ବୋଉ କଥା, ବର୍ଷାକୁ ମୁଁ ଭଲ ପାଏ। I mean, ମୁଁ ତାକୁ ମ୍ୟାରେଜ କରିବାକୁ ଚାହେଁ। ଶୁଣ ବିଜୟ, ତୁ ମୋ ବାଟରେ ଜମା ପ୍ରତିବନ୍ଧକ ସୃଷ୍ଟି କର।
କାହାକୁ ଜୋର ଜବରଦସ୍ତ କରି ପ୍ରେମ କରାଯାଏ ନା ରାଜେଶ।
ରାଜେଶ ତା ଜୀବନରେ ସବୁ କାମ ଜୋର କରି କରେ। ସେଇଥିପାଇଁ ତ ବିଜୟ ଦାସ, ତୁ ମନେ ରଖ, ତୁ ଯଦି ବର୍ଷା ପାଖରୁ ଦୂରେଇ ନ ଯାଉ, ତାହେଲେ ତୋତେ ଉପରକୁ ସପ୍ଲାଇ କରିଦେବି।
ରାଜେଶ!
ତୁ ମତେ ମଜବୁର କରିଦେଲା।
ରାଜେଶ!
ଏ ରାଜେଶ, ଗୋଟେ ଗୁଣ୍ଡା ବଦମାସ ଲୋଫରକୁ ଏ ବର୍ଷା ପୁଣି ମ୍ୟାରେଜ କରିବ? ଏଇଟା ହଉଛି ତୋର ଗୋଟେ ଦିବା ସ୍ୱପ୍ନ।
ଆରେ ସେଇଥିପାଇଁ ତ ମୁଁ ରାତିରେ ନିଶାଗ୍ରସ୍ତ ହୋଇ ଶୋଇଥାଏ, କାରଣ ମୁଁ ସ୍ୱପ୍ନକୁ ଆଦୌ ଭଲ ପାଏ ନା।
ଯାହା ଜୀବନରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥାଏ, ସିଏ କେବେ ସ୍ୱପ୍ନ ଦେଖେ ନା। ଆଉ ଯଦି ସ୍ୱପ୍ନ ଦେଖେ, ତା ଜୀବନଟା ଗୋଟେ ରଫ ଖାତା ହେଇଯାଏ।
ପବନ ସୁତ ହନୁମାନ କି ଜୟ। ମୋ ନାଁ ପଣ୍ଡିତ ଜଗନ୍ନାଥ, ଯାହାଙ୍କ ଇଶାରାରେ ମନ୍ତ୍ରିମଣ୍ଡଳ ଚାଲେ, ଯିଏ ଆଙ୍ଗୁଠି ଚାଳନା କରିଲେ ପୋଲିସ ଡିପାର୍ଟମେଣ୍ଟଟା ଥରହର ହେଇଯାଏ। ମୁଁ ତାଙ୍କରି ପୁଅ ପଣ୍ଡିତ ରାଜେଶ କୁମାର। ରଫ ଖାତାଟାକୁ କେମିତି ପ୍ରାକ୍ଟିକାଲ ଖାତାରେ ପରିଣତ କରିବାକୁ ହୁଏ, ସେ କଥା ମତେ ଖୁବ ଭଲ ଭାବରେ ଜଣା।
Control yourself, Rajesh! ଅଧୁଆ ହେଇଯିବ ଭୁଲିଯିବି ତୁ ମୋର ବନ୍ଧୁ ବୋଲି।
ତୁ ମତେ ମଜବୁର କରିଦେଲା ବିଜୟ।
ଆଉ ତମେ ବି ମତେ ମଜବୁର କରିଦିଅନି ରାଜେଶ। ଆଉ ତା ନହେଲେ ମୋ ପାଦର ଚପଲଟା ତମ ଗାଲକୁ ଉଠିଯିବ। ବିଜୟ, ଆସ ଆମେ ଯିବା।
ପବନ ସୁତ ହନୁମାନ କି ଜୟ। ଜାଦା ମହଙ୍ଗା ପଡ଼ିବ ବର୍ଷା, ଜାଦା ମହଙ୍ଗା ପଡ଼ିବ। Wait for some time. ତୁ ଯେତେବେଳେ ବିଜୁଳି ଘଡ଼ଘଡ଼ି ଶବ୍ଦରେ ଝରଝର ହେଇ ଝରି ପଡୁଥିବୁ, ଠିକ ସେତିକି ବେଳେ ମୋ ପାତ୍ରଟା ତଳେ ଥୁଆ ହେଇଥିବ, ଆଉ ତୁ ମୋ ପାତ୍ର ଭିତରେ କବ୍ଜା ହେଇ ରହିଥିବୁ, ଆଉ ମୁଁ ତୋତେ ଠକ୍ ଠକ୍ କରି ପିଟିବି ବର୍ଷା, ଠକ୍ ଠକ୍।
ବୋଉ, ବୋଉ, ଆରେ ଏ ବୋଉ, ଆରେ ଶୀଘ୍ର ଆ।
କଣ ହେଲା ବୋଉ? ବୋଉ, ମତେ ଡାକୁଛ?
ହଁ, ମୋ ପୁଅଟା କଣ ଏପର୍ଯ୍ୟନ୍ତ ଘରକୁ ଫେରିନି?
ନାଇଁ ବୋଉ, ରାତି ଆସି ଏତେ ହେଲାଣି, ସେ ଏଯାଏଁ ଆସିନାହାନ୍ତି।
ଏତେବେଳେ ହେଲା ଛୁଆଟା କୁଆଡେ ଯେ ଗଲା? ମୁଁ କଣ କରିବି କହିଲୁ? ପୁଅଟା ଏତେବେଳେ ଯାଇ ଗଲା କୁଆଡେ?
ବୋଉ, ତମେ ଜମା ବ୍ୟସ୍ତ ହୁଅନି, ସେଇ ସାଙ୍ଗେ ସାଙ୍ଗେ ଆସୁଥିବେ। ବୋଉ, ଏଇ ତ ତମ ପୁଅ ଆସିଗଲେ।
ଆରେ ବାବା, ତୁ ଟଙ୍କା ଯୋଗାଡ଼ କଲୁ?
ତମେ ଚୁପ୍ ହେଇଗଲ କାହିଁକି? ଟଙ୍କା ଯୋଗାଡ଼ ହେଇଛି ତ?
ଏଇ ପ୍ରଭୃତି, ମୁଁ ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିପାରିଲିନି।
କଣ କହିଲ? ତମେ ଟଙ୍କା ଯୋଗାଡ଼ କରିପାରିଲନି? ଆରେ ବାବା, ତମେ ହଉଛ ଏଇ ଘରର ବଡ ପୁଅ। ଟଙ୍କା ଯଦି ଯୋଗାଡ଼ ନ ହବ, ସକାଳ ପାଇଲେ ବିଜୁ ସହରକୁ ପାଠ ପଢିବାକୁ ଯିବେ, ତାଙ୍କ ଇଞ୍ଜିନିୟର ଆଡମିସନ ବନ୍ଦ ହେଇଯିବ, ତାଙ୍କ ପାଠ ପଢାଟା ରହିଯିବ।
ନାଇଁ ଲୋ ବୋଉ, ମୋ ପୁଅଟାକୁ ତୁ ସେମିତି ଜମା ବି କହନି। ପିଲାଟା ମୋର ଖଟି ଖଟି ଏ ପରିବାର ମୁହଁରେ ମୁଠାଏ ଆହାର ଦଉଛି। ତୁ ଏମିତି ତା ରକ୍ତ ନିଗାଡ଼ି ଦେବାକୁ କହନି। ମୋର ଭଲ ହବ ମୋ ବିଜୁର ପାଠ ପଢାଟା ବନ୍ଦ ହେଇଯାଉ।
ବୋଉ।
ସେ ହଳା ନେଇ ବିଲକୁ ଯାଉ।
ସେଦିନ ତୁ କଣ ନେବୁ?
ହେଲେ ଗୋଟିଏ ରାତିରେ ତମେ ଏତେ ଗୁଡେ ଟଙ୍କା ଆଣିବ କୋଉଠୁ?
ଟଙ୍କା ପାଇଁ ବ୍ୟସ୍ତ ହୁଅନି ଭାଇ, ଟଙ୍କା ଯୋଗାଡ଼ ହେଇଯାଇଛି।
ବର୍ଷା, ଟଙ୍କା ଯୋଗାଡ଼ ହେଇଯାଇଛି?
ଟଙ୍କାଟା ମୁଁ ଦେବି ଅଜୟ, ମୁଁ ଦେବି।
କଣ କହିଲୁ? ତୁ ଆମକୁ କେତେ ଗୁଡିଏ ଟଙ୍କା ଦବୁ?
ହଁ ମାଉସୀ, ଏ ଅଜୁ ହଉଛି ମୋ ପିଲାଦିନର ସାଙ୍ଗ, ଆଉ ତମ ବିଜୁ ସିଏ କଣ ମୋର କେହି ନୁହେଁ? ଆରେ ହେ ଅଜୁ, ଆରେ ତୁ ପରା ମତେ କଥା ଦେଇଛୁ, ତୋ ଭାଇଟା ଇଞ୍ଜିନିୟର ହେଇଗଲା ପରେ ତୁ ମୋର କୁନି ଭଉଣୀକୁ ତୋ ଘରକୁ ବୋହୂ କରି ଆଣିବୁ ବୋଲି।
ଭାଇ!
ହେ ରବି, କଥା ଦେଇଛି ମାନେ କଥା ମୁଁ ଦେଇଛି। ତୋ ଭଉଣୀ ବର୍ଷା ମୋ ଘରକୁ ସାନ ବୋହୂ ହୋଇ ନିଶ୍ଚୟ ଆସିବ।
ହେଲେ ସହସା ଏତେ ଗୁଡେ ଟଙ୍କା ଗୋଟିଏ ରାତି ଭିତରେ ତମେ ଯୋଗାଡ଼ କରିବ କୋଉଠୁ? ଆମକୁ ଦବ କେମିତି?
ସମସ୍ତେ ଯେତେବେଳେ ଅଜୁକୁ ଟଙ୍କା ଦେବାକୁ ମନା କରିଦେଲେ, ମୁଁ ବାଧ୍ୟ ହୋଇ ଗାଁ ମୁଖିଆ ନଟିଆ ଘରକୁ ଯାଇଥିଲି। ଆଉ ଘରଟିଏ ଖଣ୍ଡେ ବନ୍ଧା ପକାଇ ମୁଁ 50,000 ଟଙ୍କା ଯୋଗାଡ଼ କରି ଆଣିଛି। ନେ ଅଜୟ, ତୁ ଏ ଟଙ୍କା ନେ। ତୁ ଆଗେ ବିଜୁ ନାଁ ଲେଖା କାମଟା ସାରିଦେ ଅଜୟ।
ନାଇଁ ନାଇଁ ରେ ରବି, ନାଇଁ, ତୋର ଏ ଟଙ୍କା ଆମକୁ ଦବା ଦରକାର ନାହିଁ। କଣ କହିଲୁ ତୁ? ଏ ଟଙ୍କା ସେ ଟାଉଟର ନଟିଆ ପାଖରେ ତୋ ଘରଟିଏ ବନ୍ଧା ପକେଇକି ଆଣିଛୁ। ନାଇଁ ରବି, ଏ ଟଙ୍କା ଆମର ଦରକାର ନାହିଁ। ନେଇଯା, ଏ ଟଙ୍କା ଦେ, ତୋ ଘରଟିଆଟାକୁ ତୁ ମୁକୁଳେଇ ଆଣିବୁ। ଆରେ ରବି, ଆମ ପାଇଁ ତୁ ଏତେ କଷ୍ଟ ସହନି ରେ।
ମାଉସୀ, ତମେମାନେ କଣ ମୋର ପର? ଏ ଅଜୁ ଆଉ ତମ ପୁଅ ବିଜୁ, ଏମାନେ କଣ ମୋର ପର? ବିଜୁ ତ ପରା ଆଉ କେଇ ଦିନ ପରେ ଭେଣେଇ ହବ। ଆରେ ଅଜୁ, ତୁ ଜାଣିଛୁ ଅଜୁ, ବିଜୁର ପାଠ ପଢା ପାଇଁ ଟଙ୍କା ଦରକାର। ଏ କଥା ବର୍ଷଟା ମୋର ଜାଣିଲା ପରେ ସେ ତାର ସବୁ ଗହଣା ବିକ୍ରି କରି ମତେ ଟଙ୍କା ଆଣିବାକୁ ଦେଇଛି। ସେ ନିଶ୍ଚୟ ପାଠ ପଢିବ, ତମେ କେହି ବ୍ୟସ୍ତ ହୁଅନି। ବିଜୁ ନିଶ୍ଚୟ ପାଠ ପଢିବ, ନିଶ୍ଚୟ ପାଠ ପଢିବ।
ହଁ ଭାଇ, ଗହଣା ମୋର କଣ ହବ? ବିଜୁ ଭାଇ ଇଞ୍ଜିନିୟର ହେଇଗଲା ପରେ ମୋ ପାଇଁ କେତେ ଗହଣା କିଣିଦେବେ। ନିଅ ଭାଇ, ଏ ଗହଣା ନିଅ, ନିଅ ଭାଇ, ନିଅ।
ନେ ଅଜୟ, ତୁ ମୋ ଠାରୁ ଏ ଟଙ୍କା ନେ।
ରବି,
ମୋ ଦିଅର ପାଠ ପଢିବା ପାଇଁ ସହରକୁ ଯିବେ। ମୋର ଏ ଶେଷ ସନ୍ତକ ଏଇ କାନର ହଳକୁ ନିଅ।
ପ୍ରଭାତୀ!
ହଁ ରେ ଅଜୁ, ମୋ ସାନ ପୁଅ ପାଠ ପଢିବାକୁ ଯିବ, ମୋର ଏ କାନଫୁଲ ହଳକ କଣ ହବ?
ବୋଉ!
ଏଇ କାନଫୁଲ ହଳକ ତୁ ନେଇଯା।
ପାଠ ପଢିବାକୁ ଯିବେ, ହେଲେ ତାଙ୍କ ପାଖରେ ତ ପଇସା ନାହିଁ। ଖଣ୍ଡିଟାକୁ କିଣିଲେ ବହୁତ ପଇସା ହେବ। ବିଜୁ ଦାଦାକୁ ଦବ,
ଟ୍ରେନ ଟାଇମ ପୁରା ହେଇଗଲାଣି। ଆରେ ଆ।
ଭାଇ, ଭାଇ, ଭାଉଜକୁ କହିବେ ଆଖିରୁ ଲୁହ ଗଳେଇବେନି, ମାକୁ କହିବେ ସେ ମନ ଦୁଃଖ କରିବନି। ମୁଁ ପହଞ୍ଚିବା ମାତ୍ରେ ନିଶ୍ଚୟ ଚିଠି ଦେବି। ଭାଇ, ଇଏ କଣ ଭାଇ, ତୁମ ଆଖିରେ ଲୁହ, ତମେ କାନ୍ଦୁଛ ଭାଇ? ଭାଇ, ତମର କଣ ମୋ ଉପରେ ଏତିକି ଭରସା ନାହିଁ ଭାଇ?
ଏଇ ନାଇଁ ରେ ପାଗଳ, ତୁ ଅନେକ ଦିନ ହେଲା ମୋ ଆଖି ଆଗରୁ ଚାଲିଯିବୁ ତ,
ଭାଇ,
ସେଇଥିପାଇଁ ତୋର ଏ ସୁନା ମୁହଁଟା ମୋ ଆଖି ଆଗରେ ନାଚୁଛି। ଏ ବିଜୁ, ତୁ ସହରକୁ ଯାଉଛୁ, ସନ୍ଧ୍ୟାବେଳେ ବାହାରକୁ ଯିବୁନି, ଦୁଷ୍ଟ ପିଲାଙ୍କ ସାଙ୍ଗରେ ମିଶିବୁନି, ମନ ଦେଇକିରି ପାଠ ପଢିବୁ।
ଭାଇ, ହଁ ଭାଇ। ନାଇଁ ଭାଇ। ହଁ ଭାଇ, ମୁଁ ନିଶ୍ଚୟ ମନ ଦେଇ ପାଠ ପଢିବି।
ବିଜୁ,
ଭାଇ,
ଆରେ ଆମ ପରିବାର ଉପରେ ଏତେ ବଡ ଅଦିନିଆ ଝଡ଼ଟା ବହିଗଲା ପରେ ବି ତୋତେ ମଣିଷ କରିବା ପାଇଁ ମୋ ମନରେ ସାହସ ବାନ୍ଧିଛି।
ଭାଇ,
ଏଇ ହାତରେ ମୁଁ କଲମ ଛାଡ଼ି ଦେଇ ଲଙ୍ଗଳ ମୁଁ ଧରିଛି।
ଭାଇ,
ଏଇ ମୁଣ୍ଡ ଫୁଟା ଖରାରେ ଯୁଝି ଯୁଝି ଏଇ ମାଟିରେ ମୁଁ ଆଜି ମନେ ସୁନା ଫଳେଇଛି।
ଭାଇ,
କେବଳ ତୋରି ପାଇଁ ବିଜୁ।
ଭାଇ,
ପାଞ୍ଚ ଜଣ ଘରେ ଜଣେ କରିବା ପାଇଁ ମୁଁ ଆଜି କେତେ ସ୍ୱପ୍ନ ଦେଖିଛି।
ଭାଇ, ତମେ ଦେଖିବ ଭାଇ, ମୁଁ ଇଞ୍ଜିନିୟରିଂ ଚାକିରି କଲା ପରେ ତମେ ଆଉ ହଳ ନେଇ ବିଲକୁ ଯିବନି। ଭୋକ ଉପାସରେ ବିଧବା ମାଟା ମୋର ଆଖିରୁ ଆଉ ଲୁହ ଗଳେଇବନି। ଅଭାବରେ ପଡି ଭାଉଜ ମୋର ଆଉ ମନ ଦୁଃଖ କରିବନି। ତମେ ଦେଖିବ ଭାଇ, ମୁଁ ଚାକିରି କଲା ପରେ ମୋ ରିଙ୍କୁକୁ ପାଠ ପଢେଇ ବଡ ଡାକ୍ତର କରେଇବି ଭାଇ, ବଡ ଡାକ୍ତର କରେଇବି। ଭାଇ,
ଏଇ
ଭାଇ, ଭାଇ, ଭାଇ।
ହେ ଆଠୁଆ ଗୋପାଳ, ମୁଁ ତୋତେ ଅନେକ ଦିନ ହେଲା ଫୁଲ ଚନ୍ଦନ ଦେଇ ପୂଜା କରି ଆସୁଛି। ମୁଁ ତୋତେ କେବେ କେଉଁ ଦିନ କିଛି ମାଗିନି ପ୍ରଭୁ। ଆଜି ତୋତେ ଭିକ ମତେ ହାତ ପାତି ଭିକ ମାଗୁଛି ପ୍ରଭୁ, ମୋ ଭାଇକୁ ତୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ।
କିଏ କାନ୍ଦୁଣି କକା? ବିଜୁ! ଏ ବିଜୁ!
ତୁ ଯିବୁ ନା ମୁଁ